ଗଣେଶ ପୂଜା ପାଇଁ ଓଡ଼ିଶା ପ୍ରସିଦ୍ଧ ଜଟଣୀରେ ନାହିଁ ଉତ୍ସବର ମାହୋଲ। ସବୁ ପୂଜା ମଣ୍ଡପ ଖାଁ ଖାଁ, କେଉଁଠି ବି ପୂଜା ପାଉନାହାନ୍ତି ଗଜାନନ। ସେପଟେ ମଣ୍ଡପରେ ସୂକ୍ଷ୍ମ କାରୁକାର୍ଯ୍ୟ କରି ଚର୍ଚ୍ଚାରେ ଶିଳ୍ପୀ ଏଲ ଈଶ୍ୱର ରାଓ।
ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ଗଣେଶ ପୂଜା ଉପରେ ଏଥର ରୋକ ଲଗାଇଛି ପ୍ରଶାସନ। ଫଳରେ ଫିକା ପଡ଼ିଛି ଜଟଣୀର ପ୍ରସିଦ୍ଧ ଗଣେଶ ଉତ୍ସବ। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ନାହିଁ କି ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ବି ଶୁଭୁନି। ସବୁ ମଣ୍ଡପ ଖାଁ ଖାଁ, ସାଜସଜା ହୋଇନି କି ଲୋକଙ୍କ ଗହଳି ବି ନାହିଁ। ପ୍ରଶାସନ ନେଇଥିବା ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରି ପୂଜା ବନ୍ଦ ରଖିଛନ୍ତି।
ଯେଉଁ ଆମର ସହମତି ହେଇଥିଲା ଯେ ଆମେ ଯାହା ପୂଜା କରିବୁ ପେଣ୍ଡାଲରେ ସାମୂହିକ ପୂଜା କରିବୁ ନାହିଁ। କିଭଳି ଭାବରେ ସୁରକ୍ଷିତ ଭାବରେ ଲୋକମାନେ ରହିବେ, ଜନସମାଜ ରହିବ ଆମର, ରହିଲେ ଆମେ ଆର ବର୍ଷକୁ ଭଲ ଭାବରେ ପୂଜା କରିବୁ। ତେଣୁ ନିଷ୍ପତ୍ତି ନିଆଗଲା ଯେ ଆମେ ଆଉ ସାର୍ବଜନିକ ପୂଜା କରିବୁ ନାହିଁ।
ଜଟଣୀରେ ଗଣେଶ ପୂଜା ବନ୍ଦ। ଏପଟେ ଶିଳ୍ପୀ ଏଲ ଈଶ୍ୱର ରାଓ ନିଜର ଏକ ଭିନ୍ନ କଳାକୃତି ପ୍ରସ୍ତୁତ କରିଛନ୍ତି। ପରିବେଶ ଅନୁକୂଳ ଗଣେଶ ମଣ୍ଡପ ଓ ମୂର୍ତ୍ତି ନିର୍ମାଣ କରିଛନ୍ତି ସେ। କାଗଜର 342 କାଠିରେ ଛୋଟ ଗଣେଶ ମଣ୍ଡପ ନିର୍ମାଣ କରିଛନ୍ତି, ଯାହାର ଉଚ୍ଚତା 12 ଇଞ୍ଚ ଏବଂ ଚଉଡ଼ା 18 ଇଞ୍ଚ ରହିଛି। ଏହି ଛୋଟିଆ ମଣ୍ଡପରେ 3 ଇଞ୍ଚର ମାଟିର ଗଣେଶ ପୂଜା ପାଉଛନ୍ତି, ଯାହାକୁ ଦେଖିବାକୁ ଲୋକଙ୍କର ସୁଅ ଛୁଟୁଛି।
ଭାଇ ତ ସୁକୁମା କାମ କରିକି ଆସୁଛି, ଆଉ ଏ ବର୍ଷରେ ପେପର ଉପରେ ମାନେ ଡେକୋରେସନ୍ କରୁଛି, ଆଉ ତା ଭିତରେ ମାନେ ମାଟିର ମୂର୍ତ୍ତି ରଖିଛି, ଆଉ ମାନେ ସେ ସବୁ ଛୋଟ ଛୋଟ କାମ କରିକି ଆସିଛି, ଆଉ ଏ ବର୍ଷ ମାନେ ସେ ମୂର୍ତ୍ତି ବି ବାଣ୍ଟୁଛି।
ମୁଁ ସବୁ ବର୍ଷ ଗଣେଶ ପୂଜା ପାଇଁ କିଛି ନା କିଛି ନୂଆ କାମ କରେ, ତେଣୁ ଏ ବର୍ଷ ବି ସେମିତି କିଛି ନୂଆ କାମଟା କରିଛି। ସେଇଟା ହେଉଛି ଆମ ୱେଷ୍ଟ ପେପରକୁ ନେଇକି, ଯେଉଁଟା ପୁରୁଣା ପେପର, ତାକୁ ନେଇକି ଗୋଟେ ସୁନ୍ଦର ମେଢ଼ଟା କରୁଛି। ତାର ହାଇଟ୍ ହେଉଛି 12 ଇଞ୍ଚ ଆଉ ତା ଚଉଡ଼ା ହେଉଛି 8 ଇଞ୍ଚ, ଆଉ ତା ଭିତରେ ଗୋଟେ ଛୋଟିଆ ମୂର୍ତ୍ତି, ଯେଉଁଟା ମାଟିରେ ତିଆରି ମୂର୍ତ୍ତି, ଯେଉଁ 3 ଇଞ୍ଚର ମାଟି ମୂର୍ତ୍ତି ରଖିଛି। ଆଉ ମୁଁ ସମସ୍ତଙ୍କୁ ମୋ କଳା ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଗଣେଶ ପୂଜାର।
କରୋନା ମାଡ଼ରେ ଗଣେଶ ପୂଜା ଫିକା ପଡ଼ିଥିବା ବେଳେ ଗଣେଶଙ୍କ ସୂକ୍ଷ୍ମ କାରୁକାର୍ଯ୍ୟ କରି ଏଲ ଈଶ୍ୱର ରାଓ ଶୁଭେଚ୍ଛାର ବାର୍ତ୍ତା ବାଣ୍ଟିଛନ୍ତି। ଜଟଣୀରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।